ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସରେ 4790 ପୋଷ୍ଟର ଏକ ବଡ଼ ଧରଣର ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଅଛି, ଯାହାକି ଆପଣଙ୍କର INPR department ଆପଣଙ୍କର ସୂଚନା ଦେଇସାରିଛି। ଏବଂ ପ୍ରତ୍ୟେକ ପିଲାଙ୍କର ଗୋଟିଏ ହିଁ କ୍ୱେଶ୍ଚିନ୍ ରହୁଛି, ଓଡ଼ିଶା ପୋଲିସରେ 4790 ପୋଷ୍ଟ ଇଏ କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଏବଂ କମିଶନରେଟ୍ ପୋଲିସରେ ଆସିବ କି ବୋଲି। ଏବଂ ପ୍ରତ୍ୟେକ ପିଲାଙ୍କର ମନରେ ଇଏ ମଧ୍ୟ କ୍ୱେଶ୍ଚିନ୍ ରହୁଛି ଯେ ଆପଣଙ୍କର IRB, OSAP ଏବଂ ଏଥିରେ ଆପଣଙ୍କର ଜିଲ୍ଲା କନେଷ୍ଟବଳ, ତା ସହିତ ଆପଣଙ୍କର ଫାୟାରମ୍ୟାନ୍, ଏସବୁ ମିଶି ଆପଣଙ୍କର 4790 ପୋଷ୍ଟ ଆପଣଙ୍କର ଭେକେନ୍ସି ଆସିବ ବୋଲି ସେମାନେ ମଧ୍ୟ ନିଜେ ନିଜେ ସେଥିରେ ଆପଣଙ୍କର ଅନୁମାନ ଲଗାଉଛନ୍ତି ବା ସେମାନେ କମ୍ପେୟାର୍ସ କରୁଛନ୍ତି। 2018କୁ ନେଇକି, 2022କୁ ନେଇକି ସେମାନେ କମ୍ପେୟାର୍ସ କରୁଛନ୍ତି। ଏବଂ ପ୍ରତ୍ୟେକ ପିଲାଙ୍କର ଗୋଟିଏ ମାଇଣ୍ଡ ସେଟ୍ ରହୁନି କି ଏଥିରେ ଆପଣଙ୍କର ଏତେ ସାରା ଭେକେନ୍ସି ଆସୁଛି, ଏତେ ସାରା ଭେକେନ୍ସି ଆପଣ କେବଳ ଡିଷ୍ଟ୍ରିକ୍ଟ ପୋଲିସରେ ହିଁ ଆସିବ କି ଏବଂ IRB, OSAP ଆସିବ ତ ଆସିବ, କେବେ ଆସିବ ଇଏ ଆପଣଙ୍କର, ତା ସହିତ ଆପଣଙ୍କର ଫାୟାରମ୍ୟାନ୍, ତା ସହିତ ଆପଣଙ୍କର ଫାୟାରମ୍ୟାନ୍ ଡ୍ରାଇଭର କେବେ ଆସିବ? ପ୍ରତ୍ୟେକ ପିଲାଙ୍କର ଏ ଡାଉଟ୍ ଏବଂ ସମସ୍ତଙ୍କ ମନରେ ଏ ଆଶଙ୍କା ରହିଛି କି ଇଏ କେବଳ ଆପଣଙ୍କର ଜିଲ୍ଲା ପୋଲିସର ଭେକେନ୍ସି କି? ଯଦି ମୁଁ ଏଥିରେ ଆପଣଙ୍କୁ ମୋତେ ପଚରାଯାଏ, ତାହେଲେ ହଁ, ଏଥିରେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଦେଇଥିଲା, ଏଥିରେ ଆପଣଙ୍କର ସେ କମ୍ପ୍ଲିଟଲି ଡିଟେଲ୍ସ ଲେଖିସାରିଛି ଯେ ଆପଣଙ୍କର INPR department ସେଥିରେ ଆପଣଙ୍କର ସେ ଲେଖିଛି ଦୁଟି ପୋଲିସ ଜିଲ୍ଲା, ତା ସହିତ ଆପଣଙ୍କର ଗୋଟିଏ ଆପଣଙ୍କର କମିଶନରେଟ୍ ପୋଲିସ ଯେଉଁ ରହିଛି, ଯାହାକି ଆପଣଙ୍କର ଭୁବନେଶ୍ୱର କଟକକୁ ନେଇକି ଯେଉଁ ଆପଣଙ୍କର କମିଶନରେଟ୍ ପୋଲିସ ନେଇଛି ରଖିଛି, ତ ସେଥିପାଇଁ ଆପଣଙ୍କର ସିଏ ଆପଣଙ୍କର ରିକ୍ରୁଟମେଣ୍ଟ ବାହାର କରିଛି, ଯାହାକି ଆପଣଙ୍କର 4790 ପୋଷ୍ଟର ଗୋଟେ ବହୁତ ବଡ଼ ଧରଣର ଭେକେନ୍ସି ରହିବ। ଏବଂ IRB, OSAP ଏଥିରେ ଆପଣଙ୍କର ଆସିବ ନାହିଁ ବୋଲି ମୁଁ କହିବି। କିନ୍ତୁ ଆପଣଙ୍କ ମନକୁ ଏସବୁ ଆପଣଙ୍କୁ ବିଶ୍ୱାସ ହେଉନି ଏବଂ କ'ଣ, ଏବଂ ଯଦି ବି ଆପଣଙ୍କର IRB, OSAP ମିଶି ରହିଛି ଏବଂ ଏଥିରେ ଆପଣଙ୍କ ଫାୟାରମ୍ୟାନ୍ ସବୁ ମିଶିକି ରହିଛି, ତାହେଲେ ମଧ୍ୟ ବେଟର୍ କଥା। କାହିଁକି ନା ମୁଁ ଏଥିରେ କହିବି, ଦୀର୍ଘ 5 ବର୍ଷ ପରେ ଏଥିରେ ଆପଣଙ୍କର ଭେକେନ୍ସି ଆସିଲା। ଯଦି ବି ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିନି, ନୋଟିଫିକେସନ୍ ଆସିଲେ ଆପଣ ପୁରା କ୍ଲାରିଫାଇ ହେଇଯିବା। ବର୍ତ୍ତମାନ ଆମେ ଏତିକି କ୍ଲାରିଫାଇ ହେବା କି 4790 ପୋଷ୍ଟ କିପରି କ୍ରିଏଟ୍ ହେଲା ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଦେଖିବା, 34ଟି ପୋଲିସ ଜିଲ୍ଲା କିପରି କ୍ରିଏଟ୍ ହେଲା, ତା ସହିତ ଆପଣଙ୍କର ଗୋଟିଏ କମିଶନରେଟ୍ ପୋଲିସ ଯେଉଁ ରହିଲା, ତ ଏଥିପାଇଁ ଆପଣଙ୍କର 4790 ପୋଷ୍ଟ କେମିତି ଆସିବ। ତ କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଦୀର୍ଘ କେତେ ବର୍ଷ ପରେ ରିକ୍ରୁଟମେଣ୍ଟ ଆସୁଛି? ଦୀର୍ଘ ଏଥିରେ ଆପଣଙ୍କର 5 ବର୍ଷ ପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। 2018ରେ ଆପଣଙ୍କର ଶେଷ ଥର ପାଇଁ ଆସିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଏବେ ଆପଣଙ୍କର 2022 ପରେ 2023 ଚାଲିଲାଣି। ଦୀର୍ଘ 5 ବର୍ଷ ପରେ ଯେହେତୁ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ନିଶ୍ଚୟ ଏଥିରେ ଆପଣଙ୍କର ପୋଷ୍ଟ କ୍ରିଏସନ୍ ହେଇଥିବ, ତ ନିଶ୍ଚୟ ଏଥିରେ ଆପଣଙ୍କର ଭେକେନ୍ସି ରହିଥିବ କି ନାହିଁ? 5 ବର୍ଷ ମାନେ ଆପଣମାନେ ଦେଖନ୍ତୁ, 5 ବର୍ଷ ଅପେକ୍ଷା ପରେ ଆପଣଙ୍କର ପୋଷ୍ଟ ଆସୁଛି। କାହିଁକି ଏତେ ସବୁ ଭେକେନ୍ସି ହେଲା ସେ ମଧ୍ୟ କହିବି ଏବଂ 2018ରେ କି ଯେଉଁ ଭେକେନ୍ସି ଆସିଥିଲା, 2022ରେ କାହିଁକି ଏତେ ବଡ଼ ବ୍ୟବଧାନରେ ଭେକେନ୍ସି ଆସିଲା ସେ ମଧ୍ୟ ଜାଣିବା। ଏବଂ ପ୍ରଥମେ ଜାଣିବା ଆମେ 2018ରେ ଆପଣଙ୍କର ଅଲ୍ ମିଶି, ମାନେ ଆପଣଙ୍କର ସବୁ ମିଶିକି ଆପଣଙ୍କର 3745 ପୋଷ୍ଟ ଆସିଥିଲା ବା ଇଏଠୁ ଆପଣଙ୍କର ଇଏ ଆପ୍ରୋକ୍ସିମେଟଲି ଏଇଟା ଏତିକି ପୋଷ୍ଟ ଆପଣଙ୍କର ଆସିଥିଲା, ଯାହାକି ଆପଣଙ୍କ 2018ରେ IRB, OSAP, district police, commissioner police, GRP ଏସବୁ ମିଶି ଆପଣଙ୍କର 3743 ଖଣ୍ଡେ ବା ଏଇଠୁ ଆପଣଙ୍କର ଏଇ ପାଖାପାଖି ପୋଷ୍ଟ ଆସିଥିଲା। ଦୀର୍ଘ ଆପଣଙ୍କର 4ରୁ 5 ବର୍ଷ ପରେ କିଛିଟା ଚେଞ୍ଜେସ୍ ତ ନିଶ୍ଚୟ ହେଇଥିବ ଏବଂ ଦୀର୍ଘ 5 ବର୍ଷ ପରେ କେବଳ ଏଥିରେ ଆପଣଙ୍କର ଆସିଲା। ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ତ ତା ସହିତ ଆପଣଙ୍କ କମିଶନରେଟ୍ ପୋଲିସ ଆସିଛି 4790। ତ ଏଇଥିରେ ଆପଣଙ୍କର କ'ଣ ରହୁଛି, ଡାଉଟ୍ସ ରହୁଛି, ଏତେ ସାରା ପୋଷ୍ଟ ଆପଣଙ୍କର କେମିତି କ୍ରିଏଟ୍ ହେଲା? ଯଦି IRB, OSAP ମିଶି ସେତେବେଳେ ଆପଣଙ୍କର 3700 ଆସୁଛି, ବର୍ତ୍ତମାନ କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ଏବଂ କମିଶନରେଟ୍ ପୋଲିସରେ ଆପଣଙ୍କର 4790 ପୋଷ୍ଟ ଆସୁଛି। ଆପଣଙ୍କ ମନରେ ନିଶ୍ଚୟ ଆଶଙ୍କା ଆସୁଥିବ। ଯଦି ମୁଁ କହିବି କିଛିଟା କାରଣ, ଆପଣମାନେ ମଧ୍ୟ ସେଇଥିରେ ସହମତ ନିଶ୍ଚୟ ହେବେ। ତ ଏଥିରେ ଆପଣଙ୍କର ପ୍ରଥମ କାରଣ ମୁଁ କହିବି, 4ରୁ 5 ବର୍ଷ ପରେ ଯେହେତୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲା, ସେଥିପାଇଁ ଆପଣଙ୍କର ପୋଷ୍ଟ ନିଶ୍ଚୟ ଆପଣଙ୍କର ଅଧିକ ରହିବ। କାହିଁକି ନା ଯଦି ବି ଆପଣଙ୍କର 2 ବର୍ଷକୁ ଥରେ ଆପଣଙ୍କ ରିକ୍ରୁଟମେଣ୍ଟ ହେଇଥିଲା, ଯଦି ବି ଆମେ ଟିକିଏ ପଛକୁ ଯିବା, 2013ରେ, 2015ରେ, 2018ରେ, 2011ରେ, ତ ଆପଣଙ୍କ ପ୍ରତ୍ୟେକ 2 ବର୍ଷ 3 ବର୍ଷ, 2 ବର୍ଷ 3 ବର୍ଷକୁ ଆପଣଙ୍କ ରିକ୍ରୁଟମେଣ୍ଟ ହେଉଥିଲା। ଯଦି ବି ଆପଣଙ୍କର 2 ବର୍ଷକୁ 2 ବର୍ଷ ରିକ୍ରୁଟମେଣ୍ଟ ହେଉଥିଲା, ତ ଏଥିରେ ଆପଣଙ୍କ କେତେ ପୋଷ୍ଟ ଆସୁଥିଲା ସେଇ ସମୟରେ? ସେଇ 1800, 2000, 2200 ଏଇ ଅନୁସାରେ ଆପଣଙ୍କର ପୋଷ୍ଟ ଆସୁଥିଲା। ଦୀର୍ଘ ଆପଣଙ୍କର 5 ବର୍ଷ ଯେହେତୁ ହେଲା, ତ ଏଥିରେ ଆପଣଙ୍କର ଯଦି ଆପଣ ଦେଖିବା, ଏଥିରେ ଆପଣ 4ରୁ 5 ବର୍ଷ ହେଲା, 2000 2000 ଯଦି ଆମେ ଦେଖିବା, ଏଥିରେ 2000 2000 ଦେଖିଲେ ବି ଆପଣଙ୍କର 4000 ପୋଷ୍ଟ ଆପଣଙ୍କର ଆରାମରେ ହେଇଯାଉଛି। ତ ଠିକ୍ ଅଛି, ତ ସେହିପରି ଭାବରେ ବି ଆପଣଙ୍କର ପୋଷ୍ଟ କ୍ରିଏଟ୍, ସେହିପରି ଭାବରେ ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଲା। ଯଦି ଆମେ ଦେଖିବା, ତ ଆପଣମାନେ ମଧ୍ୟ ଜାଣିଛନ୍ତି, ମଝିରେ ମଝିରେ ନ୍ୟୁଜ୍ ଆସୁଥିଲା କି ନ୍ୟୁ ପୋଲିସ ଷ୍ଟେସନ୍ କ୍ରିଏଟ୍ କରାଗଲା ସାରା ଓଡ଼ିଶାରେ, ତା ସହିତ ଆପଣଙ୍କର ନ୍ୟୁ ପୋଷ୍ଟ ମଧ୍ୟ କ୍ରିଏସନ୍ କରାଗଲା। ସେତେବେଳେ ଆପଣମାନେ କ'ଣ କହୁଥିଲେ? ଖାଲି ପୋଷ୍ଟ କ୍ରିଏସନ୍ ହେଉଛି, ପୋଲିସ ଷ୍ଟେସନ୍ କ୍ରିଏସନ୍ ହେଉଛି, କେବେ ବି ଭେକେନ୍ସି ଆସୁନି। ଇଏ ମଧ୍ୟ ଗୋଟେ କାରଣ ରହୁଛି ଅଧିକ ଭେକେନ୍ସି ଆସିବାର। ଠିକ୍ ଅଛି, ତା ସହିତ ରିଟାୟାରମେଣ୍ଟ ମଧ୍ୟ ରହୁଛି। ଯେହେତୁ ଆମେ ଜବ୍ କରିଛେ, ଜବ୍ କରିବେ ମାନେ ଆପଣଙ୍କର ରିଟାୟାରମେଣ୍ଟ ନିଶ୍ଚୟ ରହିବ। ଜନ୍ମ ଯେହେତୁ ଅଛି, ମୃତ୍ୟୁ ମଧ୍ୟ ରହିବ। ସେପରି ଆମେ ଜବ୍ ଯେହେତୁ କରୁଛୁ, ଜବ୍କୁ ଆମେ ଏଣ୍ଡ କରିବାକୁ ପଡ଼ିବ। 60 ବର୍ଷ ପରେ ଯେହେତୁ ଆପଣଙ୍କ ରିଟାୟାରମେଣ୍ଟ ରହୁଛି, ରିଟାୟାରମେଣ୍ଟ ମଧ୍ୟ ଆପଣଙ୍କର ରହିଛି। ତ ଆପଣଙ୍କ ରିଟାୟାରମେଣ୍ଟ ମଧ୍ୟ ଗୋଟେ କାରଣ ରହୁଛି ଆପଣଙ୍କର ଭେକେନ୍ସି ଆସିବାର। ଆଉ କିଛିଟା ରହିଛି ଆପଣଙ୍କର ନ୍ୟାଚୁରାଲ୍ ଡେଥ୍।
ଠିକ୍ ଅଛି। ଏ 5 ବର୍ଷରେ ଯାହା ବି ଆପଣଙ୍କ ରିଟାୟାରମେଣ୍ଟ ହେଲେ ତାହା ମଧ୍ୟ ସଂଖ୍ୟା ରହିଥିବ, ଯାହା ଭେକେନ୍ସି ରହିଥିବ। ନ୍ୟାଚୁରାଲ୍ ଡେଥ୍ ମଧ୍ୟ ଯାହା ରହିଛି, ଆକସ୍ମିକ ଭାବେ ମୃତ୍ୟୁ ରହିଛି, ମଝିରେ ଆପଣଙ୍କର କରୋନା ରହିଲା 2 ବର୍ଷ, ସେଥିରେ ମଧ୍ୟ କିଛି ପୋଲିସ ପର୍ସନଙ୍କର ଡେଥ୍ ହେଇଛି, ତ ଦୁଃଖର କଥା। ସେଥିରେ ଆପଣ ନ୍ୟାଚୁରାଲ୍ ଡେଥ୍ରେ ଦ୍ୱାରା ମଧ୍ୟ ଆପଣଙ୍କର ଭେକେନ୍ସି କ୍ରିଏଟ୍ ହେଇଛି। ତା ସହିତ ଆପଣଙ୍କର VRS ରହୁଛି। VRS କ'ଣ? ଆପଣଙ୍କର ଭଲେଣ୍ଟିୟର ରିଟାୟାରମେଣ୍ଟ ସର୍ଭିସ୍, ଠିକ୍ ଅଛି। VRS ଯାହାକି ଆପଣଙ୍କର ଚାକିରି କାଳ ଆଉ ଗୋଟେ 2-3 ବର୍ଷ ଥିବ, ବହୁତ ଏଜେଡ଼ ହେଇଗଲା ପରେ ବା 55-56 ବର୍ଷ ହେଲା ପରେ କିଛି ଲୋକ ଆପଣଙ୍କ VRS ଦେଇଦିଅନ୍ତି। ୟା ଦ୍ୱାରା ମଧ୍ୟ ଆପଣଙ୍କର ପୋଷ୍ଟ କ୍ରିଏସନ୍ ନିଶ୍ଚୟ ହେଇଛି, ଠିକ୍ ଅଛି। ଏବଂ ଆଉ ଗୋଟେ ଆପଣଙ୍କର ପ୍ରମୁଖ କାରଣ ମୁଁ ଏଥିରେ ଆପଣଙ୍କୁ କହିବି, ସେଥିପାଇଁ ମୁଁ ଆପଣଙ୍କର ଶେଷରେ ରଖିଛି। ଏଥିରେ ଯଦି ଆମେ ଦେଖିବା, ପ୍ରମୁଖ କାରଣ ଗୋଟିଏ ରହିଛି ଆପଣଙ୍କର କନେଷ୍ଟବଳ ଟୁ ASI promotion, ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର 2018ରୁ 2023 ଭିତରେ ଆପଣଙ୍କର ପ୍ରମୋସନ୍ ହେଇଛି, ଦୀର୍ଘ ଆପଣଙ୍କର 12ରୁ 13 ବର୍ଷ ହେଲା ଆପଣଙ୍କର ପ୍ରମୋସନ୍ ନଥିଲା ଓଡ଼ିଶା ପୋଲିସରେ। କିନ୍ତୁ 2020-21 ବର୍ଷରେ ଆପଣଙ୍କର ଏଥିରେ ଆପଣଙ୍କର ପ୍ରମୋସନ୍ ରହିଲା, ଏକ୍ଜାମ୍ସ କରାଗଲା, ଏକ୍ଜାମ୍ସ ପରେ ଆପଣଙ୍କର ପ୍ରମୋସନ୍ ଦିଆଗଲା, ଯାହାକି ଆପଣଙ୍କର କନେଷ୍ଟବଳ ଟୁ ASI promotion. 2021ରେ ଗୋଟେ ଥର ଆପଣଙ୍କର ଗୋଟିଏ ASI board ବସିଥିଲା, ସେଥିରେ ଆପଣଙ୍କର 800ରୁ ଅଧିକ ଲୋକ ଏଥିରେ ଆପଣଙ୍କର ପ୍ରମୋସନ୍ ପାଇକି ଯାଇଥିଲେ। ତାପରେ ଆପଣଙ୍କର 2022ରେ ପୁଣି ଥରେ ବର୍ତ୍ତମାନ ଆପଣ ସେମାନେ ଟ୍ରେନିଂ ନେଉଛନ୍ତି। ଆପଣମାନେ ପଚାରି ପାରିବେ ନିଜ ଜିଲ୍ଲାରେ ଆପଣମାନେ ଯଦି କିଏ ଭାଇ ଅଛନ୍ତି, କିଏ ରିଲେଟିଭ୍ସ ଅଛନ୍ତି, କିଏ ଆପଣଙ୍କର ପରିଚୟ ଭାଇ ଅଛନ୍ତି, ତାହେଲେ ଆପଣମାନେ ପଚାରି ପାରିବେ ଆପଣଙ୍କର ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର ASI two promotion ପାଇଛନ୍ତି କି ବୋଲି। ତାହେଲେ ସେମାନେ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ଦେବେ, ହଁ ଦେବେ। ଏବଂ ଯାହାଦ୍ୱାରା କି ବର୍ତ୍ତମାନ ସେମାନେ ଟ୍ରେନିଂ ନେଉଛନ୍ତି, ଯେଉଁମାନେ କି ପ୍ରମୋସନ୍ ପାଇଲେ କନେଷ୍ଟବଳ ଟୁ ASI, ସେମାନେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ଯଦି ବି ଆମେ ଦେଖିବା, 2021ରେ ଗୋଟେ ବୋର୍ଡ଼, 2022ରେ ଆଉ ଗୋଟେ ବୋର୍ଡ଼। ଯଦି ଏଥିରେ ଆପଣଙ୍କୁ ଆପ୍ରୋକ୍ସିମେଟଲି 1600ରୁ ଅଧିକ ପୋଷ୍ଟ ଆପଣଙ୍କର ଖାଲି ପଡ଼ିଲା। କେଉଁଠି? କନେଷ୍ଟବଳ ଟୁ ASI promotion ହେଇଗଲେ, ମାନେ ASIର ଫର୍ମ, ASIର ଯେଉଁ ଖାଲି ଥିଲା ପଦବୀ ପୂରଣ କଲେ, କନେଷ୍ଟବଳ ପଦବୀ ନିଶ୍ଚୟ ଖାଲି ହେଲା। ତ ଏଠି କେତେ ପୋଷ୍ଟ? 1600ରୁ ଅଧିକ ପୋଷ୍ଟ ଖାଲି ହେଲା। ତ ଆପଣଙ୍କର ଏଇସବୁ ଦେଖିବା, 4-5 ବର୍ଷ ପରେ recruitment, new police station create କରାଗଲା, ରିଟାୟାରମେଣ୍ଟ ରହିଲା, ନ୍ୟାଚୁରାଲ୍ ଡେଥ୍ ରହିଲା, VRS ରହିଲା, କନେଷ୍ଟବଳ ଟୁ ପ୍ରମୋସନ୍ ପାଇଲେ, ତ 4790 ପୋଷ୍ଟ କ'ଣ ଆପଣଙ୍କର ଅଧିକ ହେଇଗଲା କି? ତ ଏଥିରେ ଆପଣଙ୍କର ପୋଷ୍ଟ ନିଶ୍ଚୟ କ୍ରିଏଟ୍ ହେଲା, ଏତିକି ପୋଷ୍ଟ ଆପଣଙ୍କର ନିଶ୍ଚୟ କ୍ରିଏଟ୍ ହେଇଛି ଏବଂ ଏତିକି ପୋଷ୍ଟ ଆପଣଙ୍କର ବର୍ତ୍ତମାନ ଖାଲି ରହିଛି। ତ ଏଇ ପୋଷ୍ଟ ଆପଣଙ୍କର ନିଶ୍ଚୟ ରିକ୍ରୁଟମେଣ୍ଟରେ ଆସିବ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ତା ସହିତ ଆପଣଙ୍କର କମିଶନରେଟ୍ ପୋଲିସକୁ ନେଇକି ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତ ଇଏ ମଧ୍ୟ ଆପଣଙ୍କର ଡାଉଟ୍ସ କ୍ଲିୟର ହେଲା। ଏବଂ ଆପଣଙ୍କ ମନରେ ଆଉ ଗୋଟିଏ ଡାଉଟ୍ସ ରହୁଥିବ କି ଏଥିରେ ଆପଣଙ୍କ ଯେଉଁ ନୋଟିସ୍ ଆସିଥିଲା INPR department ତରଫରୁ, ଏଥିରେ ଆପଣଙ୍କର 34ଟି ପୋଲିସ ଜିଲ୍ଲା ତା ସହିତ ଆପଣଙ୍କର କମିଶନରେଟ୍ ପୋଲିସ କହିଛି। ତ ଆମେ ଦେଖିବା 34ଟି ପୋଲିସ ଜିଲ୍ଲା କେମିତି ହେଉଛି, ସେ ମଧ୍ୟ ଦେଖିବା। ଆପଣଙ୍କ ମନରେ ଇଏ ଆସୁଥିବ କି ଆମ ଓଡ଼ିଶାରେ ତ ଆପଣଙ୍କର 30ଟା ଜିଲ୍ଲା ରହୁଛି, ତ ଏଥିରେ ଆପଣଙ୍କର 34ଟି ପୋଲିସ ଜିଲ୍ଲା ତା ସହିତ ଆପଣଙ୍କର ଗୋଟିଏ କମିଶନରେଟ୍ ପୋଲିସ କେମିତି ହେଲା, ତ ଟୋଟାଲ୍ ମିଶି ଆପଣଙ୍କର 35 କେମିତି ହେଉଛି, ଇଏ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଜାଣିବା ଆମେ 30ଟା ଜିଲ୍ଲାରେ ଆପଣଙ୍କର 30ଟା ଜିଲ୍ଲାକୁ ନେଇକି ଆପଣଙ୍କର ରହୁଛି। 30ଟା ଜିଲ୍ଲାରେ ଆପଣଙ୍କର 30ଟି ପୋଲିସ ଜିଲ୍ଲା ଗଠନ କରାଯାଇଛି। ତା ସହିତ, ଠିକ୍ ଅଛି, ଗଞ୍ଜାମରେ ଆପଣଙ୍କର 2ଟି ପୋଲିସ ଜିଲ୍ଲା ରହୁଛି। ଗୋଟେ ହେଲା ଗଞ୍ଜାମ ରହୁଛି, ଆଉ ଗୋଟେ ହେଲା ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଟେ ରହୁଛି, ଠିକ୍ ଅଛି। ତା ସହିତ ଆପଣଙ୍କର ସୁନ୍ଦରଗଡ଼ରୁ ମଧ୍ୟ ଆପଣଙ୍କର 2ଟି ପୋଲିସ ଜିଲ୍ଲା ରହୁଛି। ଗୋଟେ ହେଲା ଆପଣଙ୍କର ସୁନ୍ଦରଗଡ଼, ଆଉ ଗୋଟେ ହେଲା ଆପଣଙ୍କର ରାଉରକେଲା। ରାଉରକେଲାକୁ ନେଇକି ଆଉ ଗୋଟେ ପୋଲିସ ଜିଲ୍ଲା ରହିଛି। ତ ଆପଣମାନେ ଜାଣିପାରିଲେ ଏଥିରେ ଆପଣଙ୍କର କେତେ ରହିଲା? 30ଟି ଜିଲ୍ଲାକୁ 30ଟା, 30ଟି ଜିଲ୍ଲାକୁ 30ଟା ରହିଲା। ତା ସହିତ ଆପଣଙ୍କର ଗୋଟିଏ ହେଲା ଆପଣଙ୍କର ବ୍ରହ୍ମପୁର, ଗୋଟେ ହେଲା ବ୍ରହ୍ମପୁର ହେଲା, ଗୋଟେ ହେଲା ବ୍ରହ୍ମପୁର, ଆଉ ଗୋଟେ ହେଲା କେତେ? ଆଉ ଗୋଟେ ହେଲା କ'ଣ ରହିଲା? ରାଉରକେଲା ରହିଲା। ତ 30, 31, 32 ହେଲା। ଆଉ ଗୋଟେ ହେଲା ଆପଣଙ୍କର GRP ରହିଲା, ଠିକ୍ ଅଛି। GRP Rourkela, GRP Cuttack. କେତେ ହେଲା ଟୋଟାଲ୍ ଆପଣଙ୍କର? 34 ହେଲା କି ହେଲା? ତ ଠିକ୍ ଅଛି। ତ 30ଟା ଜିଲ୍ଲାକୁ 30ଟା ଜିଲ୍ଲା ରହିଲା। ଗୋଟେ ହେଲା ଆପଣଙ୍କର ଇଏ ହେଲା ଆପଣଙ୍କର ବ୍ରହ୍ମପୁର ପୋଲିସ ଜିଲ୍ଲା, ଇଏ ହେଲା ଆପଣଙ୍କର ରାଉରକେଲା। ତ ଏଥିରେ ଆପଣଙ୍କର 30ଟି ଜିଲ୍ଲାକୁ 30ଟି, ବ୍ରହ୍ମପୁର 31, ରାଉରକେଲା 32, GRP Rourkela ଆପଣଙ୍କର 33, GRP Cuttack ଆପଣଙ୍କର 34। ତା ସହିତ ଗୋଟିଏ ଆପଣ ଯଦି ଏଠି ଇନକ୍ଲୁଡ଼ କରିଦେବେ, ଯାହାକି ଆପଣଙ୍କର କମିଶନରେଟ୍ ପୋଲିସ। ତ ଆପଣଙ୍କର କେତୋଟି ହେଲା ଟୋଟାଲି ଆପ୍ରୋକ୍ସିମେଟଲି ଆପଣଙ୍କର, ସରି, ଆପ୍ରୋକ୍ସିମେଟଲି ନୁହଁ, ଟୋଟାଲି ଆପଣଙ୍କର କେତେ ହେଲା? 35 ହେଲା। ଏଇ ଯେଉଁ 35 ପୋଲିସ ଜିଲ୍ଲାକୁ ନେଇକି ସେ ଆପଣଙ୍କର 4790 ପୋଷ୍ଟ ଆପଣଙ୍କର ଭେକେନ୍ସି ବାହାର କରିଛି। ତ ଇଏ ମଧ୍ୟ ଆପଣମାନେ ଡାଉଟ୍ କ୍ଲିୟର ହେଇଗଲା, ତ ଆପଣମାନେ ଜାଣିପାରିଲେ। ଟୋଟାଲି ଆମେ ଦେଖିବା 4790 ପୋଷ୍ଟ 5 ବର୍ଷ ପରେ, ତ ଆପଣମାନେ କେତେ ଖୁସି ଅଛନ୍ତି ଏ ପୋଷ୍ଟକୁ ନେଇକି? ଆପଣ ଭାବୁଛନ୍ତି କି ଏଇ ଯେଉଁ 4790 ପୋଷ୍ଟ ଆପଣଙ୍କର ବହୁତ ହେଇଗଲା ବୋଲି? ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଆମେ ଆପଣଙ୍କର ଏଇ ଯେଉଁ 4790 ପୋଷ୍ଟକୁ ଆପଣ ଯଦି ଏଥିରେ ଆପଣଙ୍କୁ ଡିଭାଇଡ଼ କରିଦେବେ, 35ଟା ଯେଉଁ ଆପଣଙ୍କର ପୋଲିସ ଏଷ୍ଟାବ୍ଲିଶମେଣ୍ଟ ରହୁଛି, ଏଥିରେ ଆପଣ ଡିଭାଇଡ଼େଡ଼ କରିଦେବେ, ତାହେଲେ ଆପଣଙ୍କର କେତେ ଆସିବ? ତ ଆପ୍ରୋକ୍ସିମେଟଲି ଏଠାରେ ଆପଣଙ୍କର 136, 135 ଖଣ୍ଡେ ଆସିବ, ମାନେ ପ୍ରତ୍ୟେକ ଜିଲ୍ଲାକୁ ଆପଣଙ୍କର 135ଟି ପଡ଼ିବ। କିନ୍ତୁ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ଭେକେନ୍ସି, ଜିଲ୍ଲା ୱାଇଜ୍ ଆପଣଙ୍କର ଭେକେନ୍ସି ରହିଛି। କେଉଁ ଜିଲ୍ଲାକୁ କେତେ ଦିଆଯିବ ସେ ଆପଣଙ୍କର ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟର ଡିସାଇଡ଼୍ କରିବ କେଉଁ ଜିଲ୍ଲାରେ କେତେ ଭେକେନ୍ସି ରହିଛି। କିନ୍ତୁ ଗୋଟିଏ ଜିଲ୍ଲାକୁ ଯଦି ମୁଁ ଏକ୍ଜାମ୍ପଲ୍ ହିସାବରେ ଦେବି, ତ ଆପଣଙ୍କର କେତେ ଆସିବ? 135 ପୋଷ୍ଟ ଆସିବ। ମାନେ 5 ବର୍ଷ ପରେ ଗୋଟିଏ ଜିଲ୍ଲାରେ 135ଟି ପୋଷ୍ଟ ଆପଣଙ୍କର କ୍ରିଏସନ୍ ହେଉଛି ବା 135ଟି ପୋଷ୍ଟ ଖାଲି ରହୁଛି। ଯଦି ଆପଣଙ୍କର ଏ ଏକ୍ଜାମ୍ପଲ୍ 5 ବର୍ଷ ପରେ, ଦୀର୍ଘ 5 ବର୍ଷ ପରେ, ତ ଆପଣମାନେ କେତେ ଖୁସି ଅଛନ୍ତି ଏ 5 ବର୍ଷ ପରେ? ବା ଆପଣଙ୍କର ଜିଲ୍ଲାରେ କ'ଣ ଏଇ 5 ବର୍ଷରେ କ'ଣ ଆପଣଙ୍କର ଏଇ 100 ପିଲା ହିଁ ଆପଣଙ୍କର ବେରୋଜଗାର ରହିଛନ୍ତି କି ଆପଣଙ୍କର ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି? ଏମିତି ତ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଇଚ୍ଛୁକ ରହୁଛନ୍ତି, ବହୁତ ସାରା ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ହଁ କି ନାହିଁ? ଯଦି ବା ଦେଖେ, ମୋ ତୁଳନାରେ ଦେଖିବାକୁ ଗଲେ 4790 ପୋଷ୍ଟ ବହୁତ କମ୍ ହେଲାଣି ଏବଂ ଆପଣମାନେ ବିଶ୍ୱାସ ମଧ୍ୟ କରୁନଥିବେ ଏ କେବଳ ଜିଲ୍ଲା ପୋଲିସ କାହିଁକି ଏତିକି ଦେଇଛି। ତ ଏଥିରେ ଆପଣଙ୍କର IRB OSAP ମଧ୍ୟ ଆସିବ ଏବଂ ଏଥିରେ ଆପଣଙ୍କର ଫାୟାରମ୍ୟାନ୍ ମଧ୍ୟ ଆସିବ, ଫାୟାରମ୍ୟାନ୍ ଡ୍ରାଇଭର ମଧ୍ୟ ଆସିବ। ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ, ସବୁଥିରେ ନୋଟିଫିକେସନ୍ ଆସିବ। ଇଏ ଆପଣ ଗୋଟିଏ ଗୋଟିଏ ପ୍ରୋସେସ୍ ଗୋଟିଏ ଗୋଟିଏ ଆସୁଛି ଏବଂ ଗୋଟିଏ ଗୋଟିଏ ସୁଯୋଗ ଆପଣଙ୍କୁ ଦିଆଯାଉଛି। ଏହି ସୁଯୋଗକୁ ଆପଣମାନେ ହାତଛଡ଼ା କରିବେ ନାହିଁ। ଏବଂ 2023ରେ ଆପଣଙ୍କର ଜେଲ୍ ୱାର୍ଡ଼ର ରିକ୍ରୁଟମେଣ୍ଟ ତ ବର୍ତ୍ତମାନ ଚାଲିଛି। ଜେଲ୍ ୱାର୍ଡ଼ରେ ପିଲା ଜବ୍ ପାଇବେ, ଡିଷ୍ଟ୍ରିକ୍ଟ ପୋଲିସରେ ପାଇବେ, ତା ସହିତ ଆପଣଙ୍କର IRBରେ ପାଇବେ, OSAPରେ ଜବ୍ ପାଇବେ, ତା ସହିତ ଆପଣଙ୍କର ଫାୟାରମ୍ୟାନ୍ରେ ପାଇବେ, ଫାୟାରମ୍ୟାନ୍ ଡ୍ରାଇଭରରେ ମଧ୍ୟ ପିଲା ଏଥିରେ ଆପଣଙ୍କର ଜବ୍ ପାଇବେ। ତ ଆପଣମାନେ କ'ଣ କରିବେ ବର୍ତ୍ତମାନ? ବର୍ତ୍ତମାନ ଆପଣଙ୍କ ମନରେ ତ ଆପଣଙ୍କର ସବୁ ଡାଉଟ୍ସ କ୍ଲିୟର୍ ହେଇଥିବ କି 34ଟା ପୋଲିସ ଜିଲ୍ଲା, 35ଟା ପୋଲିସ ଜିଲ୍ଲା, ତା ସହିତ 4790 ପୋଷ୍ଟ, କେତେ ପୋଷ୍ଟ କେମିତି କ୍ରିଏଟ୍ କରାଗଲା, ଏଥିରେ କମ୍ବାଇନ୍ ହେବ କି ନାହିଁ? ତ ଏଥିରେ ମୋର କହିବାର କଥା ହେଲା, ଏଥିରେ ଆପଣଙ୍କର କମ୍ବାଇନ୍ ହେବ ନାହିଁ। କାହିଁକି ନା କମ୍ବାଇନ୍ ହେବ ନାହିଁ? ଯଦି ଆପଣ କମ୍ବାଇନ୍ ହେବ, ପୁଅ ଝିଅ ଏଥିରେ ରହୁଛି, IRB OSAP, IRB OSAP ଏବଂ ଏସବୁ ଯଦି ଦେଖିବା, ବାଟାଲିୟନକୁ ଯଦି ଏଡ଼୍ କରିବା, ତ ଏଥିରେ ଆପଣଙ୍କର ପାର୍ଥକ୍ୟ ବହୁତ ରହିଯାଉଛି। ଏବଂ ଯେଉଁ ଆପଣଙ୍କ ନୋଟିଫିକେସନରେ ସେ ଆପଣଙ୍କର ବାଟାଲିୟନ ବୋଲି କହିନି, କେବଳ ଆପଣଙ୍କର 34ଟି ପୋଲିସ ଜିଲ୍ଲା ବୋଲି କହିଛି। ତା ସହିତ ଆପଣଙ୍କର ଯଦି ଏଥିରେ ଆପଣଙ୍କର ଦେଖିବ, ପାର୍ଥକ୍ୟ ବହୁତ ରହୁଛି। IRB OSAP ଝିଅମାନେ ଭାଗ ନେଇପାରିବେ ନାହିଁ, କେବଳ ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସ, GRPରେ ଭାଗ ନେଇପାରିବେ। ଏବଂ ଏଥିରେ ଆପଣଙ୍କର 10th class basic ରହୁଛି ଏବଂ IRB OSAPରେ ଆପଣଙ୍କର କଟ୍ ଅଫ୍ ମଧ୍ୟ ଯଦି ଦେଖିବା, ଏଥିରେ ଆପଣଙ୍କର ବାଟାଲିୟନ ୱାଇଜ୍ ଯିବ। ଯଦି ଆମେ ଜିଲ୍ଲା ପୋଲିସରେ ଦେଖିବା, ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ। ତ ସେଥିପାଇଁ ଆପଣଙ୍କର ପୁରା କମ୍ପେୟାର ଯଦି କରିବା, ବହୁତ ଡିଫରେନ୍ସ ରହୁଛି। ତ ସେଥିପାଇଁ ଏଥିରେ ଆପଣଙ୍କର ମୋ ମତ ଯଦି କହିବାକୁ ଗଲେ, ଏଥିରେ ଆପଣଙ୍କ କମ୍ବାଇନ୍ ହେବ ନାହିଁ। ଯଦି ଆପଣଙ୍କର କମ୍ବାଇନ୍ ହେବ, ତାହେଲେ ଗୋଟେ ନୋଟିଫିକେସନ୍ ଆସିବ, ତାର ରୁଲ୍ ରେଗୁଲେସନ୍ ମଧ୍ୟ ଚେଞ୍ଜ ହେବ, କାହିଁକିନା ଏଥିରେ ଆପଣଙ୍କର ପାର୍ଥକ୍ୟ ବହୁତ ରହୁଛି। ଯଦି ବି ଆସିବ ତାହେଲେ ମଧ୍ୟ ଆସୁ। କିନ୍ତୁ ତ ଇଏ ଯଦି ଆପଣଙ୍କର 4790 ପୋଷ୍ଟ, ମୁଁ ପୁଣି ଥରେ କହିବି, ଇଏ ଆପଣଙ୍କର ମୋ ମତ ଯଦି ରହିବ, ଇଏ କେବଳ ଆପଣଙ୍କର ଜିଲ୍ଲା ପୋଲିସ, ତା ସହିତ ଆପଣଙ୍କର କମିଶନରେଟ୍ ପୋଲିସ ପାଇଁ ଆପଣଙ୍କର 4790 ପୋଷ୍ଟ ଆସିଛି। ବର୍ତ୍ତମାନ ଆପଣ କରିବେ କ'ଣ? ବର୍ତ୍ତମାନ ଆପଣ କରିବେ କ'ଣ? ତ ଗୋଟିଏ ପୋଷ୍ଟ ମୋର ବୋଲି ଆପଣମାନେ ବର୍ତ୍ତମାନ ଠାରୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିବେ, ନିଜର ଗୋଲ୍ କରିବେ, ନିଜର ଗୋଲ୍କୁ ସେଟ୍ କରିବେ, କେମିତି ହେଲେ ବି ମୁଁ ଏଠାରେ ପହଞ୍ଚିବାକୁ ପଡ଼ିବ, ଏ ଗୋଲ୍ରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଆମକୁ ସମୟ ଦେବାକୁ ପଡ଼ିବ। ଅନ୍ୟ କଥା ଆପଣମାନେ ଶୁଣିବାନି, ଯିଏ ଯାହା କହୁ, ଆମେ ପ୍ରାକ୍ଟିସ୍ କରିବା ଏବଂ ହାର୍ଡ଼ୱାର୍କ କରିବା, ଇଜିଲି ଆମେ ୱିନ୍ କରିବା, ଫାଇନାଲି ଆମେ ସକ୍ସେସଫୁଲ୍ ହେବା ଏବଂ ଜବ୍ ମଧ୍ୟ ପାଇପାରିବା। ଏବଂ ଯେଉଁ ଆଶା ରଖିଥିଲେ, ଯେଉଁ ସ୍ୱପ୍ନ ରଖିଥିଲେ, ସ୍ୱପ୍ନକୁ ଆପଣମାନେ ନିଶ୍ଚୟ ପୂରଣ କରିବେ 2023 ରିକ୍ରୁଟମେଣ୍ଟରେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍ ରହିଥିଲା। ଆଶା କରୁଛି ଆପଣମାନେ ଏଇ ଯେଉଁ 4790 ପୋଷ୍ଟର ଯେଉଁ ଆପଣଙ୍କର କେମିତି କ୍ରିଏଟ୍ ହେଲା, କେମିତି ଏତେ ସାରା ପୋଷ୍ଟ ଆସିଲା, ଏସବୁ ବିଷୟରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ ଏବଂ ଇଏ ମୋର ବ୍ୟକ୍ତିଗତ ମତ ରହୁଛି। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ତା ସହିତ ଆମ ଏଇ ଚ୍ୟାନେଲରେ ଓଡ଼ିଶା ପୋଲିସ ଡିଫେନ୍ସ ପାଇଁ ଆପଣମାନେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।